ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ସନ୍ଧ୍ୟା ସମୟରେ ଦର୍ଶନ କରିବା ପରେ ଆଜି ବଡ଼ ସୌଭାଗ୍ୟ କୁହନ୍ତୁ, ଅହୋଭାଗ୍ୟ କୁହନ୍ତୁ, ସାଧୁସନ୍ତଙ୍କର ଦର୍ଶନ ସହିତ ମହାନ ପ୍ରବର୍ତ୍ତକ, ସନାତନ ଧର୍ମର ମହାନ ପ୍ରବର୍ତ୍ତକ
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକ୍ଷେତ୍ରରେ ପରମ ପାବନ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧି ବିଦ୍ୟମାନ ଅଟନ୍ତି।
ଶଙ୍କରାଚାର୍ଯ୍ୟ ମହାଭାଗ ଆଗମନ କରୁଛନ୍ତି ତୀର୍ଥରାଜ କୂଳରେ। ଆଜି ତୀର୍ଥରାଜ ମହୋଦଧି ଆଳତୀର ଦର୍ଶନ ଆମେ ସୌଭାଗ୍ୟ ଅର୍ଜନ କରିଛୁ।
ମହୋଦଧି ସାଗର ଆଳତୀର ପରମ୍ପରା ଅତ୍ୟନ୍ତ ପ୍ରାଚୀନ ଅଟେ।
ଆଜି ପୁଣି ପୌଷ ମାସର ଶୁକ୍ଳ ଦଶମୀ, ଶାମ୍ବ ଦଶମୀ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଉପାସନା।
ଶ୍ରୀ ଜଗନ୍ନାଥ ପୁରୀର ମହୋଦଧି ତଟରେ ପୁରୀ ପୀଠାଧୀଶ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ କରକମଳରେ ଏହି ସାଗର ସ୍ନାନ କାର୍ଯ୍ୟକ୍ରମର ଆରମ୍ଭ ହୋଇଅଛି।
ମହାଭାଗ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ଦେଖୁଛନ୍ତି ସେଇ ବରୁଣ ଦେବତା ସକଳ ତୀର୍ଥର ତୀର୍ଥରାଜ ମହୋଦଧିଙ୍କୁ ଆଳତୀ କରୁଛନ୍ତି।
ବିଶ୍ୱ କଲ୍ୟାଣ ଭାବନାରେ ଭାରତର ଏହି ନିତ୍ୟ ସୁନିଭରା ସାଗର ଆଳତୀ କାର୍ଯ୍ୟକ୍ରମର କିଛି ଦୃଶ୍ୟ ଏହି ଟିଭି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବାର ଏକ ସାଧୁ ପ୍ରୟାସ ମାତ୍ର।
ଏ ଆଳତୀର ପର୍ବକୁ ଯେଭଳି ଭାବରେ ସେ ତାଙ୍କର ସମ୍ପନ୍ନ କରୁଛନ୍ତି, ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି। ଏଠି ସାଧୁସନ୍ଥଙ୍କର ମେଳ ସହିତ ଭଗବାନଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀ ସନ୍ଧ୍ୟା ସମୟରେ ଯେଉଁ ଦର୍ଶନ ପ୍ରାପ୍ତ ହେଉଛି, ଇଏ ହିଁ ପ୍ରଭୁଙ୍କର କୃପା।
ଜୟ ଜଗନ୍ନାଥ।
କାରଣ ସାଧୁମାନେ, ସନ୍ଥମାନେ, ଭଗବାନ ନିଜେ କହିଲେ ସାଧୁମାନେ ମୋର ହୃଦୟ, ମୁଁ ସାଧୁମାନଙ୍କର ହୃଦୟ, ସେମାନେ ମୋ ବିନା ଅନ୍ୟ କିଛି ଜାଣନ୍ତି ନାହିଁ ଏବଂ ମୁଁ ସେମାନଙ୍କ ବିନା ଅନ୍ୟ କିଛି ଜାଣେ ନାହିଁ। ଏ ସାଧୁ ସନ୍ଥଙ୍କର ସମ୍ପର୍କ ଭଗବାନଙ୍କ ସହିତ ସୁନ୍ଦର ଭାବରେ ଏଇ ଦିବ୍ୟ ଆଳତୀ ଦର୍ଶନ, ଆମେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଶ୍ରୀକ୍ଷେତ୍ର ପୁରୀ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରୁଛନ୍ତି। ପ୍ରତ୍ୟହ ପ୍ରତିଦିନ ଇଏ ଆଳତୀ ଦର୍ଶନ ଆପଣ କରିଥାନ୍ତି ତୀର୍ଥରାଜ ମହୋଦଧିରେ। ଆଜି କିନ୍ତୁ ସେଇ ଭବ୍ୟ ଦିବ୍ୟ ଦର୍ଶନ ସମସ୍ତଙ୍କ ହାତରେ ପ୍ରଦୀପଟିଏ ଜଳୁଛନ୍ତି। ଇଏ ହେଉଛି ସେ ଆମର ପ୍ରଭୁଙ୍କର ଏ ଯେଉଁ ଶ୍ରୀକ୍ଷେତ୍ର, ଏ ପରମ୍ପରା ସମସ୍ତଙ୍କର ସେ ପ୍ରଭୁ କୃପା ଲାଭ କରିବା ପାଇଁ। କାରଣ ଭଗବାନଙ୍କର ଏତାଦୃଶ ପ୍ରିୟ ହୋଇଥିବା ସାଧୁମାନଙ୍କର ବାଣୀ, ସେମାନଙ୍କର ସଙ୍ଗ, ସେମାନଙ୍କର ଚରିତ ଗାଥା ଆମକୁ ଉପଲବ୍ଧ ହେବା ଭଗବାନଙ୍କ ଆମ ପ୍ରତି କିଛି କମ କୃପା ନୁହେଁ। ସେଇ କୃପାକୁ ଆଜି ଆମେ ଲାଭ କରୁଛୁ। ଏ ଭଗବାନଙ୍କ କୃପା ଯୋଗୁଁ ଗୋଟିଏ ସ୍ଥାନରେ ଯେମିତି ସକଳ ତୀର୍ଥର ଜଳକୁ ଆମେ ଦର୍ଶନ କରୁଛେ ବା ସକଳ ତୀର୍ଥର ପୁଣ୍ୟତା ଗୋଟିଏ ତୀର୍ଥରାଜ ମହୋଦଧିଙ୍କ ପାଖରେ ପାଉଛେ, ଆଜି ସମସ୍ତ ସାଧୁସନ୍ଥମାନଙ୍କର ଆଜି ଏକତ୍ରିତ ହେଇଥିବା ଗୋଟିଏ ସ୍ଥାନ ସେଇ ପରମ ପବିତ୍ର ତୀର୍ଥରାଜ ମହୋଦଧି ତଟସ୍ଥ ବା କୂଳରେ ଆମେ ସେଇ ସାଧୁସନ୍ଥମାନଙ୍କର ଦର୍ଶନ କରୁଛେ। ଯେ ସାଧୁ ସନ୍ଥମାନେ ଭଗବାନଙ୍କର ହୃଦୟ ବୋଲି କୁହାଗଲା, ସାଧୁମାନେ ମୋର ହୃଦୟ। ତେଣୁ ଭଗବାନଙ୍କର ଏତାଦୃଶର ପ୍ରିୟ ହୋଇଥିବା ସାଧୁମାନଙ୍କର ଦର୍ଶନ ସହିତ ସାଧୁମାନଙ୍କର ବାଣୀ, ସେମାନଙ୍କର ସଙ୍ଗ, ସେମାନଙ୍କର ଚରିତ ଗାଥା ଆମକୁ ଉପଲବ୍ଧ ହେବା ଭଗବାନଙ୍କର ଆମ ପ୍ରତି କିଛି କମ କୃପା ନୁହେଁ। ହନୁମାନ ଲଙ୍କାରେ ବିଭୀଷଣଙ୍କ ସହିତ ଭେଟ ହେଲେ। ସେଠାରେ ବିଭୀଷଣ ତାଙ୍କୁ କହୁଛନ୍ତି, କହିଲେ ହେ ହନୁମାନ, ଏବେ ମୋର ଭରସା ଆସିଗଲା ଯେ ଭଗବାନ ମୋ ଉପରେ କୃପା କରିବେ। ଆପଣ ଭେଟ ହୋଇଯିବାରୁ ଜଣାପଡ଼ିଲା ଯେ ଭଗବାନ ମଧ୍ୟ ଭେଟ ହେବେ। ଭଗବାନ ତାଙ୍କର ବିଚାର ଦୃଷ୍ଟିରୁ ଅତି ଶ୍ରେଷ୍ଠ ଜନିତ ଆପଣମାନଙ୍କୁ ଦେଇଛନ୍ତି। ତଥାପି ଆପଣମାନେ ଭଗବାନଙ୍କୁ ମାଗିବା ଆମେ। ତେଣୁ ଇଏ ହେଉଛି ସନ୍ଥଗଣ, ଯେଉଁ ସଜ୍ଜନଗଣ ଅଛନ୍ତି, ସାଧୁସନ୍ଥମାନଙ୍କର ମେଳ ସଙ୍ଗଲାଭ କରିବା ଦ୍ୱାରା ମଧ୍ୟ ଆମର ଜୀବନର ପରିବର୍ତ୍ତନ ଆସିଥାଏ। ଉର୍ଦ୍ଧ୍ୱକୁ ଆକାଶକୁ ଟେକି ଦେଇଛନ୍ତି ସେ ଆଳତୀ ଆପଣ ଦେଖୁଛନ୍ତି। ଗୋଟିଏ ଭବ୍ୟ ମଞ୍ଚଟିଏ ପ୍ରସ୍ତୁତ। ମଞ୍ଚରେ କିଛି ସାଧୁ ବାଣୀ, ସନ୍ଥଙ୍କର ବାଣୀ ମଧ୍ୟ ଶ୍ରବଣ କରିବାର ଅପୂର୍ବ ସୁଯୋଗ ଭକ୍ତମାନେ ପାଇଛନ୍ତି। ଆଜି ତୀର୍ଥରାଜ ଯେଉଁଠି ସ୍ୱର୍ଗଦ୍ୱାର ନିକଟରେ ରହିଛନ୍ତି, ସ୍ୱର୍ଗଦ୍ୱାର ଅମର ବୈକୁଣ୍ଠ ବୋଲି କୁହାଯାଏ। ଯେଉଁ ବୈକୁଣ୍ଠ ଅମର ବୈକୁଣ୍ଠରେ ଆଜି ନିତ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁଙ୍କର ପରମ ପବିତ୍ର ପାବନ କ୍ଷେତ୍ରରେ ସୁନ୍ଦର ଭାବରେ ଆଳତୀର ସନ୍ଧ୍ୟା ଆଳତୀ ମହୋଦଧି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ ଏ ଦିବ୍ୟ ଦର୍ଶନ କରି ଜୀବନକୁ ଆମେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଆଶ୍ରିତର ଭାବ ମନୋଭାବରେ ଆସିଥାଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ପ୍ରବର୍ତ୍ତକ, ସନାତନ ଧର୍ମ ପ୍ରବର୍ତ୍ତକ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ଆଳତୀ ଦର୍ଶନ କଲେ, ମହାଭାଗଙ୍କର ଦର୍ଶନ ସହିତ ଆଳତୀ ଦର୍ଶନ ସହିତ ସାଧୁସନ୍ଥମାନଙ୍କର ଦର୍ଶନ ଆମେ କରିଛୁ। ପ୍ରକୃତରେ ଇଏ ହେଉଛି ସେଇ ଯେ ପ୍ରକୃତରେ ଦେଖିବେ, ପ୍ରକୃତରେ ଗୁରୁ ଦୁର୍ଲଭ ନୁହନ୍ତି, ଶିଷ୍ୟ ଦୁର୍ଲଭ ହୁଅନ୍ତି। ସେବ୍ୟ ଦୁର୍ଲଭ ନୁହନ୍ତି, ସେବକ ଦୁର୍ଲଭ। ଜ୍ଞାନ ଦୁର୍ଲଭ ନୁହେଁ, ଜିଜ୍ଞାସୁ ଦୁର୍ଲଭ। ଭଗବାନ ଦୁର୍ଲଭ ନୁହନ୍ତି, ଭକ୍ତ ଦୁର୍ଲଭ। ଘଣ୍ଟ ଘଣ୍ଟା ଶବ୍ଦରେ ଏ ପରିବେଶ ଏକ ଭାବାବେଗ ପରିବେଶ, ସମସ୍ତଙ୍କ ମନରେ ପବିତ୍ରତାର ଭାବ ଆଣି ଦେଇଥାଏ।
ଦେବବାଦ୍ୟ ଶ୍ରବଣ କଲେ ମନରେ ପବିତ୍ରତା ଆସିଥାଏ, ଦେବତାଙ୍କୁ ଦର୍ଶନ କଲେ ପବିତ୍ରତା ଆସିଥାଏ, ତୀର୍ଥଙ୍କୁ ଦର୍ଶନ କଲେ ପବିତ୍ରତା ଆସିଥାଏ, ସାଧୁଙ୍କୁ ଦର୍ଶନ କଲେ ପବିତ୍ରତା ଆସିଥାଏ। କାରଣ ସାଧୁଙ୍କ ବାଣୀ ମଧ୍ୟ ଆମର ଅନ୍ତଃକରଣକୁ ଶୁଦ୍ଧ କରିଦେଇଥାନ୍ତି। ଆଜି ସେଇ ସାଧୁ ସନ୍ଥଙ୍କ ମେଳ ଦର୍ଶନ କରି ଭବ୍ୟ ଆଳତୀର ଦର୍ଶନ ଆମେ କରୁଛୁ। ଯେଉଁ ଆଳତୀ ଦର୍ଶନ ଆତ୍ମକଲ୍ୟାଣରେ ନିଜର ନିଷ୍ଠା ଓ ଅଭିଳାଷ ହିଁ ଆମର କାମ ଦେଇଥାଏ। ନିଜର ନିଷ୍ଠା ଅଭିଳାଷ ନଥିଲେ ଗୁରୁ କ'ଣ କରିବେ, ଶାସ୍ତ୍ରମାନେ କ'ଣ କରିବେ? କିନ୍ତୁ ନିଜର ନିଷ୍ଠା ରହିବା ଦରକାର, ନିଜର ଶ୍ରଦ୍ଧା ରହିବା ଦରକାର। ତେବେ ନିଶ୍ଚିତ ଭାବରେ ଆପଣ ଭଲ ଗୁରୁ ପାଇବେ, ସଦ୍ଗୁରୁ ପାଇବେ, ସତପଥ ପାଇବେ। କାରଣ ଜଗତ ଜୀବ ପରମାତ୍ମା, ଜଗତ ଜୀବ ପରମାତ୍ମା ତିନି ଜଣଙ୍କୁ ନ ଜାଣିବା ହିଁ ଅନ୍ଧକାର। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେଉଁ ସ୍ଥାନରେ ବିବିଧ ପ୍ରକାର ଫଳମୂଳ ନୈବେଦ୍ୟ ସ୍ୱରୂପରେ ଆଜି ପ୍ରଦାନ କରାଯିବ, ପ୍ରସାଦ ସ୍ୱରୂପରେ ସମସ୍ତେ ପ୍ରାପ୍ତି ହେବେ। କାରଣ ଏ ଜଗତର ନାଥ ଜଗନ୍ନାଥ, ଯେଉଁ କୁହାଯାଏ ଜଗତ ବ୍ରହ୍ମ, ଜଗତ ଜୀବ ପରମାତ୍ମା, ତିନି ଜଣଙ୍କୁ ନ ଜାଣିବା ଅନ୍ଧକାର। ଯିଏ ଏଇ ଅନ୍ଧକାରକୁ ଦୂର କରିଦିଅନ୍ତି ସିଏ ହିଁ ଗୁରୁ। ଯିଏ ଅନ୍ଧକାରରୁ ଆଲୋକ ମାର୍ଗକୁ ନେଇଯାଆନ୍ତି ସିଏ ହିଁ ଗୁରୁ। ଆଜି ଯେଉଁ ଆଲୋକର ପର୍ବ ଆମେ ଆଳତୀର ଦର୍ଶନ କରୁଛେ, ସମସ୍ତଙ୍କର ମନର ଅନ୍ଧକାର ଦୂର ହେଇଯାଇଥାଏ ସାଧୁ ସନ୍ଥଙ୍କର ଦର୍ଶନରେ। ସାଧୁ ସଂଘଙ୍କ ବା ସଂଘ ଲାଭ କଲେ, ସାଧୁଙ୍କୁ ଦର୍ଶନ କଲେ, ଯେଉଁ ସ୍ଥାନକୁ ସାଧୁ ସନ୍ଥମାନେ ଯାଆନ୍ତି ସେ ସ୍ଥାନ ଅତ୍ୟନ୍ତ ପବିତ୍ର ହେଇଯାଏ। ତେଣୁ ଆମେ ଯେତେବେଳେ ଦେଖୁଛେ ସେଇ ତୀର୍ଥରାଜ ମହୋଦଧି, ଯେଉଁ ତୀର୍ଥରାଜ ମହୋଦଧି ଆଜି ମହାନ ଉଦଧି, ମହାପ୍ରଭୁଙ୍କର ମହାପ୍ରସାଦ ମହାଦୀପ ମହା ଉଦଧି, ଉଦଧି ମାନେ ସାଗର, ସେ ମହା ଉଦଧିରୁ ମହୋଦଧି, ଆମେ ସେ ମହୋଦଧି କୂଳରେ ହିଁ ଦର୍ଶନ କରୁଛେ। କାହାକୁ ନା ଆଳତୀର ଦର୍ଶନ କରୁଛେ। ଟିକିଏ ପୂର୍ବରୁ ସେଇ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଆମେ ଦର୍ଶନ ପ୍ରାପ୍ତ ହେଇଥିଲେ। ଦର୍ଶନ ପରେ ପରେ ଆଳତୀର ଦର୍ଶନ ପରେ ତୀର୍ଥରାଜ କୂଳରେ ବର୍ତ୍ତମାନ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପୁରୀରୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାଭାଗ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଭଗବାନ ଜଗତଗୁରୁ ହୋଇ ମଧ୍ୟ ମଣିଷକୁ କେବେ ସବୁବେଳେ ଭଗବାନ ଚାହାନ୍ତି ସମସ୍ତେ ତାଙ୍କର କୃପା ଲାଭ କରନ୍ତୁ। ତେଣୁ କୃପା ହିଁ ଏକମାତ୍ର, ଯେଉଁ କୃପା ବଳରେ ଗୁରୁ ଗୋବିନ୍ଦ ବୋଲି କୁହାଯାଏ। ଗୁରୁ ଗୋବିନ୍ଦ ଅଭିନ୍ନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ପିଲାମାନଙ୍କୁ ଯେତେବେଳେ ପ୍ରଥମ ଶିକ୍ଷା ଆମେ କରୁ, ସେ ପ୍ରଥମେ ଆମେ ତିନି ଶୂନ୍ୟରୁ ଆମେ ଯାଇଥାଉ, ଗୁରୁ ବ୍ରହ୍ମା ବୋଲି ଯାଇଥାଉ। ଗୁରୁ ଗୋବିନ୍ଦଙ୍କର ଦର୍ଶନ, ଗୋବିନ୍ଦଙ୍କର ଦର୍ଶନ ଯେତେବେଳେ ପାଇବେ, ଗୋବିନ୍ଦଙ୍କ ସହିତ ଗୋବିନ୍ଦଙ୍କର ସାନ୍ନିଧ୍ୟ ପାଇବେ, ଗୁରୁଙ୍କର ଆବଶ୍ୟକତା ହୋଇଥାଏ। ଗୁରୁ ଯେତେବେଳେ ସଦାବେଳେ ଚାହାନ୍ତି ମନ ଭିତର ସମସ୍ତ ଅନ୍ଧକାରକୁ ଦୂର କରିଦେବା ପାଇଁ, ମନରେ ଯେଉଁ ଅନ୍ଧକାର ଥାଏ, ଅନ୍ଧାର ଥାଏ, ସେଥିରୁ କିଭଳି ଭାବରେ ଦୂର ହେଇଯିବ ସେ କଥା ମଧ୍ୟ ଚିନ୍ତା କରିଥାନ୍ତି। ତେଣୁ ଆମେ ଯେତେବେଳେ ଆଜି ଦିବ୍ୟ ଭବ୍ୟର ଦର୍ଶନ କରୁଛେ, ତୀର୍ଥରାଜ ମହୋଦଧି ଦର୍ଶନ କରୁଛେ, ଯେଉଁ ତୀର୍ଥରାଜ ମହୋଦଧି କୂଳରେ ଦର୍ଶନ ଆମେ କରୁଛେ, ଯେଉଁ ତୀର୍ଥରାଜକୁ ଆମେ କହିଛେ ସମୁଦ୍ର ବୋଲି କହିଛେ, ସମୁଦ୍ରର ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। କାରଣ ଦକ୍ଷିଣ ମହୋଦଧି ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଦକ୍ଷିଣ ତଟରେ ତୀର୍ଥରାଜ ମହୋଦଧି କୁହାଯାଏ। ଅନେକ ସାଧୁସନ୍ଥମାନେ, କାରଣ ଦେଖିବେ ଭାରତର ବିଶିଷ୍ଟ ସାଧିକା ବିଦୁଷୀ ମୋହିନୀଙ୍କ ପ୍ରଶ୍ନ ଉତ୍ତରରେ ମଧ୍ୟ ତାଙ୍କର ସ୍ୱାମୀ ମହାତ୍ମା ବସୁ ମହୋଦଧିରେ ସ୍ନାନ ଦାନ ପିଣ୍ଡଦାନ ପୁରୁଷୋତ୍ତମ ଦର୍ଶନର ବିଧି ପ୍ରକାଶ କରିଛନ୍ତି। ତେଣୁ ଅନେକ ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଆଜି ସେଇ ସାଧୁମାନଙ୍କର ଆଳତୀ ଦର୍ଶନ କରୁଥିବା ସମୟରେ ଆମେ ଦର୍ଶନ କରୁଛେ। ସୁନ୍ଦର ଭାବରେ ଗୋଟିଏ ସ୍ୱତନ୍ତ୍ର ମଞ୍ଚଟିଏ ରହିଛନ୍ତି, ଯେଉଁ ମଞ୍ଚ ଉପରେ ହିଁ ଆଳତୀର ଦର୍ଶନ ଆମେ କରୁଛେ। ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ ମଧ୍ୟ ଦେଖୁଛନ୍ତି, ଯେଉଁ ସାଧୁମାନେ ଅଛନ୍ତି, ସନ୍ଥମାନେ ଅଛନ୍ତି, ଏବଂ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କର ପ୍ରାର୍ଥନା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଜଗତର ମଙ୍ଗଳ ପାଇଁ। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ନାଶ ଯାଇଥାଏ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ନାଶ କରେ, ସେହିପରି କୋଟି ସଂଖ୍ୟାରେ ତୀର୍ଥକୁ ଗଲେ ବା କୋଟି ତୀର୍ଥରେ ମଧ୍ୟ ମହୋଦଧି ସମସ୍ତ ପାପ ନାଶ କରି ତୀର୍ଥରାଜ। ଆଜି ସାଧୁମାନଙ୍କର ଦର୍ଶନ କଲେ ମଧ୍ୟ ଆମେ ପୁଣ୍ୟତା ଅର୍ଜନ କରିଥାଉ। ବିଭିନ୍ନ ପ୍ରକାର ଆମେ ତୀର୍ଥକୁ କହୁଛେ, ବିଭିନ୍ନ ପ୍ରକାର ତୀର୍ଥ ଆଳତିକି ପାଇବା ପାଇଁ ଯେଉଁ ଆଳତି ବଢ଼ିଗଲା ପରେ ଭକ୍ତମାନେ ଅପେକ୍ଷା କରିଥାନ୍ତି ସେ ଆଳତିକି ଟିକେ ହାତରେ ନେଇ ତାଙ୍କର ମସ୍ତକରେ ଲଗେଇ ଦେବା ପାଇଁ। କାରଣ ଇଏ ମାନସିକତାରେ ମାନସିକ ତୀର୍ଥ ବିବିଧ ପ୍ରକାର, ଜଙ୍ଗମ ତୀର୍ଥ କୁହନ୍ତୁ, ମାନସ ତୀର୍ଥ କୁହନ୍ତୁ, ସ୍ଥାବର ତୀର୍ଥ କୁହନ୍ତୁ, ଅସୁର ତୀର୍ଥ କୁହନ୍ତୁ, ଆର୍ଷ ତୀର୍ଥ କୁହନ୍ତୁ, ମନୁଷ୍ୟ ତୀର୍ଥ କୁହନ୍ତୁ, ବିଭିନ୍ନ ପ୍ରକାର ତୀର୍ଥ ଥିଲେ ମଧ୍ୟ ଯେଉଁଠି ଆମେ ସାଧୁ ତୀର୍ଥମାନ ଗୋଟେ ପବିତ୍ର ସ୍ଥାନ। ତୀର୍ଥ ଏପରି ଏକ ସ୍ଥାନ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ, ଆଧ୍ୟାତ୍ମିକର ଭାବ ଆଣିଦେଇ ପାପରୁ ମୁକ୍ତ କରାଏ। ସେଇଭଳି ସାଧୁମାନଙ୍କର ଦର୍ଶନ କରିଦେଲେ, ସାଧୁ ସଙ୍ଗ କରିଦେଲେ ନିଶ୍ଚିତ ଭାବରେ ଆମର ପାପରୁ ମୁକ୍ତ ମାନେ ମୁକ୍ତି ହେବାର ବାଟ ପାଇଯାଉ ଏବଂ ଗୋଟେ ଆଧ୍ୟାତ୍ମିକତା ଭାବ ଜାଗରଣ ମନ ଭିତରେ ସୃଷ୍ଟି ହେଇଥାଏ, ଭକ୍ତିର ଧାରା ସୃଷ୍ଟି ହେଇଥାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଗମନ କରୁଛନ୍ତି ତୀର୍ଥରାଜ ମହୋଦଧି କୂଳକୁ। ବରୁଣ ରାଜା, ବରୁଣ ଦେବତା ଯେଉଁ ସମୁଦ୍ର କୂଳରେ ଅନୁଷ୍ଠିତ ହେଉଛି ଆଳତିର, ତଥାପି ନିଜେ ସିଏ ମା ଭାଗ ଆସୁଛନ୍ତି ସମୁଦ୍ର କୂଳରେ ଯେଉଁଠି ଆଳତି କରିବେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ବରୁଣ ଦେବତାଙ୍କର ସାଗର ପୂଜା, ସମୁଦ୍ର ପୂଜା। ତୀର୍ଥରାଜ ମହୋଦଧି ଆଳତି ପରେ ବନ୍ଦାପନା ମଧ୍ୟ କରିଥାନ୍ତି। ପ୍ରତିଦିନ ମଧ୍ୟ ଏ ଆଳତିର ଦର୍ଶନ ଆମେ ଯେତେବେଳେ କରିଥାଉ, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିଥାଉ। ଆଜି ବିଶେଷ କାରଣ ଇଏ ହେଉଛନ୍ତି ପରମ ପାବକ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ର। ଏ ପରମ ପାବକ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ପୁଣ୍ୟତା ପଞ୍ଚତୀର୍ଥ ମଧ୍ୟରେ ମଧ୍ୟ ଏଠି ଗରିଆନ ହେଉଛନ୍ତି ତୀର୍ଥରାଜ ମହୋଦଧି। 3.5 କୋଟି ଯେଉଁ ତୀର୍ଥମାନ ଆମେ ଦେଖୁଛେ, କିଛି ଗୁପ୍ତ ତୀର୍ଥ ରହିଛନ୍ତି, କିଛି ମୁକ୍ତ ତୀର୍ଥ ପ୍ରବାହିତ ହେବାର ଆମେ ଦେଖୁଛେ, କିଛି ମଧ୍ୟ ପ୍ରବାହିତ ଗୁପ୍ତ ଭାବରେ ତୀର୍ଥମାନ ରହିଥାନ୍ତି। ଏଠି ସକଳ ତୀର୍ଥର ପୁଣ୍ୟତା ଆମେ ଏଠି ପାଇଯାଉ। ସୁନ୍ଦର ଭାବରେ ପ୍ରପାନକ ମଧ୍ୟ ପ୍ରଦାନ କରାଯାଉଛି, ବସ୍ତ୍ର ମଧ୍ୟ ପ୍ରଦାନ କରାଯାଉଛି। କାରଣ ଇଏ ବରୁଣ ଦେବତା, ଦେବତାଙ୍କ ଉଦ୍ଦେଶ୍ୟରେ ପଇଡ଼ ମଧ୍ୟ ଏସବୁ ଉପଚାର ଯାହା ଯାହା ବିଧି ବିଧାନ ଥାଏ ସୁନ୍ଦର ଭାବରେ ପ୍ରପାନକ ଠାରୁ ଆରମ୍ଭ କରି ବସ୍ତ୍ର ଠାରୁ ଆରମ୍ଭ କରି ବିବିଧ ପ୍ରକାର ପାଚିଲା ଫଳ ମଧ୍ୟ ସୁନ୍ଦର ଭାବରେ ମହୋଦଧିକୁ ଅର୍ପଣ କରାଯାଉଛି। ଇଏ ହେଉଛି ସେଇ ଦେଖନ୍ତୁ କିଭଳି ଦୁଗ୍ଧ, ଇଏ ଗାଈ ଦୁଗ୍ଧ ଏ ସ୍ୱତନ୍ତ୍ର ଭାବରେ ସେ ତୀର୍ଥରାଜ ମହୋଦଧିକୁ ହିଁ ଅର୍ପଣ କରାଯାଉଛି। ଇଏ ହେଉଛି ଆମର ପରମ୍ପରା, ଏ ସନାତନ ଧର୍ମର ଇଏ ପରମ୍ପରା, ଯେଉଁଠି ଜଳ ଉପାସନା କରାଯାଏ, ଆକାଶକୁ ଉପାସନା କରାଯାଏ, ଅଗ୍ନିକୁ ଉପାସନା କରାଯାଏ, ପୃଥିବୀକୁ ଉପାସନା କରାଯାଏ। ଏ ଉପାସନା ମଧ୍ୟରେ ଉପାସକମାନେ ମଧ୍ୟ ଏବଂ କିଭଳି ଭାବରେ ସମସ୍ତ ଭୋଜ୍ୟ ଦ୍ରବ୍ୟକୁ ମଧ୍ୟ ଭଗବାନଙ୍କର ଏଇ ପରମ ପାବନ କ୍ଷେତ୍ର ତୀର୍ଥରାଜ ମହୋଦଧିକୁ ସୁନ୍ଦର ଭାବରେ ଅର୍ପଣ କରାଯାଉଛି। ଆଳତି ଦେଖିଲେ, ଆଳତି ପରେ ଯାହା ଯାହା ପୁଷ୍ପମାଲ୍ୟ ଠାରୁ ଆରମ୍ଭ କରି ବସ୍ତ୍ର ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ନାନାଦି ପ୍ରକାର ଯେଉଁ ଉପଚାର ରହିଥାଏ, ଆଜି ସେଇ କୂଳ ସମୁଦ୍ର କୂଳ ତୀର୍ଥରାଜ ମହୋଦଧି କୂଳରେ ଯେଉଁମାନେ ଉପସ୍ଥିତ ରହି ଦର୍ଶନ କରୁଛନ୍ତି, ଦେଖନ୍ତୁ କେତେ ଭକ୍ତ ଯେଉଁମାନେ ରହିକି ଉପସ୍ଥିତ କରୁଛନ୍ତି, ସ୍ୱତଃ ସକଳ ତୀର୍ଥର ପୁଣ୍ୟତା ଲାଭ କରୁଛନ୍ତି। ଏବଂ ଯେଉଁମାନେ ଆଜି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଏ ଦୃଶ୍ୟକୁ ହୃଦୟଙ୍ଗମ କରୁଛନ୍ତି, ଏ ଦୃଶ୍ୟ ସହିତ ସନ୍ଦର୍ଶନ କରୁଛନ୍ତି, ସେ ବି ମଧ୍ୟ ସକଳ ତୀର୍ଥର ପୁଣ୍ୟତା ପାଇବା ସହିତ ସକଳ ଅନ୍ଧକାରରୁ ତାଙ୍କର ନାଶ ଯିବ, ଏ ବିଶ୍ୱାସ ମଧ୍ୟ ସେମାନଙ୍କର ଅଛି। ସମସ୍ତଙ୍କ ମସ୍ତକରେ ଗୋଟିଏ ତିଲକ, କାରଣ ଆମ ସନାତନ ଧର୍ମୀ ଚନ୍ଦନ ସିନ୍ଦୁର ଶିଖା ଏସବୁ ଆମର ନିହାତି ଆମର ପରମ୍ପରା ଏବଂ ପାରମ୍ପରିକ ବସ୍ତ୍ର ଦ୍ୱାରା ଦେଖନ୍ତୁ କିଭଳି ଭାବରେ ଆଳତିର ଦର୍ଶନ କରୁଛନ୍ତି ଯେଉଁମାନେ ଆଳତି କରିଥାନ୍ତି ସ୍ୱତନ୍ତ୍ର ଭାବରେ। କାରଣ ଅନ୍ୟତ୍ର ଦେଖିବେ ଯେଉଁ ଆଳତି ଯେଉଁଠି ହୋଇଥାଏ ସବୁଠି ଆଳତିରେ ଗୋଟେ ପାରମ୍ପରିକ ଦେବ କାର୍ଯ୍ୟରେ ପାରମ୍ପରିକ ବସ୍ତ୍ର ରହିଥାଏ। ଆଜି ସେଇ ବସ୍ତ୍ର ପରିଧାନ ପୂର୍ବକ ସମସ୍ତଙ୍କର ଭାବନା ଭିତରେ ସେଇ ତୀର୍ଥକୁ ମନେ ପକାଉଛନ୍ତି, ତୀର୍ଥରାଜଙ୍କୁ ମନେ ପକାଉଛନ୍ତି। କାରଣ ଦେବତୀର୍ଥ ମଧ୍ୟ ରହିଥାଏ। ତୀର୍ଥ ଇଏ ଏଭଳି ଏକ ସକଳ ତୀର୍ଥ ଏଠି ଯେଉଁଠି ରହିଥାଏ। କାରଣ ଏ କ୍ଷେତ୍ରରେ ପ୍ରଭୁ ସବୁ ରଜାଙ୍କୁ ରଖିଥାନ୍ତି, ପକ୍ଷୀ ରଜାଙ୍କୁ ରଖିଛନ୍ତି, ପଶୁ ରଜାଙ୍କୁ ରଖିଛନ୍ତି, ତୀର୍ଥ ରଜାଙ୍କୁ ରଖିଛନ୍ତି, କ୍ଷେତ୍ର ରଜାଙ୍କୁ ରଖିଛନ୍ତି, ନିଜେ ରାଜାଧିରାଜ ହେଇଛନ୍ତି।
ଦେବତାଙ୍କର ଦେବତା ପ୍ରଭୁ। ଆଜି ଯେଉଁ ଆଳତୀ ଦର୍ଶନ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଏ ଆଳତୀର ଦର୍ଶନ ଆମେ ଯେତେବେଳେ ବି ପାଇଛେ, ମନ ଭିତରେ ଯେଉଁ ଅଶାନ୍ତର ଭାବ ଦୂର ହେଇଛି, ଶାନ୍ତ ଭାବ ଆସିଛି। ଆଳତୀ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆଜି ପୌଷ ମାସର ଦଶମୀ, ଶାମ୍ବ ଦଶମୀରେ ଆଜି ଆମେ ପ୍ରାପ୍ତ ହେଇଛେ। ଏ ଆଳତୀ ଦର୍ଶନ କିଛି କମ୍ କଥା ନୁହେଁ। ଏ ଆଳତୀ ଦର୍ଶନ କରି ମଧ୍ୟ ମନର ମନସ୍କାମନା, ସକଳ ମନସ୍କାମନା ମଧ୍ୟ ପୂରଣ ହେଇଥାଏ ଯେଉଁ ଆଳତୀ ଦର୍ଶନ କଲେ। କାରଣ ମଣିଷ ଜୀବନର ମଣିଷ ଜିଜ୍ଞାସୁ ସଦାବେଳେ ଖୋଜିଥାଏ, ଭଗବାନଙ୍କୁ ଖୋଜିଥାଏ, ସଫଳତା ଖୋଜିଥାଏ, ଜାଣିବାକୁ ଖୋଜିଥାଏ, ସଂକୀର୍ତ୍ତନ ଖୋଜିଥାଏ, ସମୃଦ୍ଧି ଖୋଜିଥାଏ, ସୁଖ ଖୋଜିଥାଏ। ତେଣୁ ସମସ୍ତ ଖୋଜିବା ଭିତରେ ଭଗବାନଙ୍କୁ ଯେତେବେଳେ ଖୋଜିଥାଏ, ସେତିକିବେଳେ ସେ ସତସଙ୍ଗ ଲାଭ କରିଥାଏ। ସାଧୁମାନଙ୍କର, ମୁନି ଋଷିମାନଙ୍କର, ଗୁରୁମାନଙ୍କର ସଙ୍ଗ ଲାଭ କରି ସତସଙ୍ଗରୁ ସେ ସତମାର୍ଗ ପାଇଯାଇଥାଏ। କାରଣ ଆମର ସଂକୀର୍ତ୍ତନ ସତ୍ସଙ୍ଗ କୁହନ୍ତୁ, ସ୍ୱାଧ୍ୟାୟ କୁହନ୍ତୁ, ଭଗବତ ସ୍ମରଣ କୁହନ୍ତୁ, ସୁଶୀଳତା କୁହନ୍ତୁ, ସୁରତା, ସକ୍ରିୟତା, ସଂଯମ, ସଦ୍ଭାବ, ସମ୍ବାଦ, ଏସବୁ ଆଦର୍ଶକୁ ଯିଏ ମାନି ନେଇଛି ତାର ଅସ୍ତିତ୍ୱ ବଜେଇ ରହିଛନ୍ତି। ସୁନ୍ଦର ଭାବରେ ସମୁଦ୍ର କୂଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସମୁଦ୍ର କୂଳର ଦୃଶ୍ୟ। ଯେଉଁ ମଞ୍ଚଟିଏ, ଇଏ ଧର୍ମର ମଞ୍ଚ, ଇଏ ଧାର୍ମିକ ମଞ୍ଚ, ଧାର୍ମିକ ସଭା। ଏଠି ଧର୍ମର ବାଣୀ ପ୍ରଚାର କରାଯାଇଥାଏ। ବିଦ୍ୟାର୍ଥୀମାନେ ଦୀପଦାନ କରୁଛନ୍ତି, ଦୀପ ଜଳାଉଛନ୍ତି, ସାଧୁସନ୍ଥମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଯେଉଁ ଧର୍ମକୁ କହୁଛେ, ଧର୍ମ ଈଶ୍ୱର ତଥା ଶ୍ରୀହରି ଗୁରୁଙ୍କ ଆଶ୍ରିତରେ ରହି ନିଜକୁ ଓ ନିଜର ପୁତ୍ର ପୁତ୍ରୀ ତଥା ଅନୁଗାମୀକୁ ସୁସଂସ୍କୃତ, ସୁରକ୍ଷିତ, ସୁର, ସୁଶୀଳ, ଓଜସ୍ୱୀ ଓ ଦୂରଦର୍ଶୀ କରିବା ପାଇଁ ସର୍ବଦା ପ୍ରୟାସ କର। କାରଣ ଆମେ ସଦ୍ଗୁରୁ ଦେବ ଗୁରୁଙ୍କର ସାନ୍ନିଧ୍ୟ ପାଇବା, ଅଖଣ୍ଡ ଭାରତରେ ସନ୍ନିହିତ ଶକ୍ତିପୀଠର ଯେତେ ସବୁ ଦେଖୁଛନ୍ତି ମଠ ମନ୍ଦିର ରହିଛି, ଧର୍ମ ଅନୁଷ୍ଠାନ ରହିଛି, ଏ କ୍ଷେତ୍ର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷଯୁକ୍ତ ପୁରୁଷାର୍ଥ ଚତୁଷ୍ଟୟରେ ଏଇ ଯେଉଁ କ୍ଷେତ୍ର, ଇଏ ଅନେକ ସନ୍ଥ, ଅନେକ ଋଷି, ଅନେକ ମୁନି ଯେଉଁମାନେ ଆସି ହିନ୍ଦୁମାନଙ୍କର ପରମ୍ପରା, ହିନ୍ଦୁ ସଭ୍ୟତା, ସନାତନ ଧର୍ମ ଏସବୁ ଯେତେବେଳେ ଆପଣ ଦେଖୁଛନ୍ତି, ନିଜ ଭିତରେ ଯେଉଁ ଭାବଧାରା ସୃଷ୍ଟି ହେଉଛି, ଜାଗରଣ ସୃଷ୍ଟି ହେଉଛି। ତେଣୁ ଆମେ ସର୍ବଦା ସେ ଈଶ୍ୱର ବିଶ୍ୱାସୀ, ଆମେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଆମେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟିତ ରହିବା ଦରକାର। ଆଜି ଗୋବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ମଠ, ଭୋଗବର୍ଦ୍ଧନ ମଠ, ଏ ଧାମ ଶ୍ରେଷ୍ଠ ଧାମ ଏବଂ ଯେତେ ଚାରି ଧାମରେ ଯେଉଁ ମଠ ପ୍ରତିଷ୍ଠା, ପୀଠ ପ୍ରତିଷ୍ଠା ରହିଛନ୍ତି, ସର୍ବପ୍ରଥମ ଆଦିପୀଠ ଶଙ୍କରାଚାର୍ଯ୍ୟଙ୍କର ମଠ, ଗୋବର୍ଦ୍ଧନ ମଠ ଯେଉଁ କହୁଛୁ ପୀଠ, ଇଏ ସମସ୍ତ ସମସ୍ତଙ୍କର। ଆଜି ଯେଉଁ ଆଳତୀ ବିଶ୍ୱ କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ସକଳ ଜୀବଙ୍କର ମଙ୍ଗଳ ପାଇଁ ଆମେ ସେ ଆଳତୀର ଦର୍ଶନ କରିଛେ। ଆଳତୀ ଦର୍ଶନ ହିଁ ଏକମାତ୍ର ଆମର ଲକ୍ଷ୍ୟ ଥିଲା। ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବୁ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ମହାନ ସନାତନ ଧର୍ମର ପ୍ରବର୍ତ୍ତକ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କ ଦ୍ୱାରା ଦେଖୁଛନ୍ତି କିଭଳି ଭାବରେ ଏ ଆଳତୀର ପରିସର ପରିବେଶକୁ ଆପଣ ଟିକେ ଦର୍ଶନ କରୁଛନ୍ତି। ଆଳତୀର ପରିବେଶ, ଆଳତୀ ବଢ଼ି ଯାଇଛନ୍ତି, ବଢ଼ିଗଲା ପରେ ମଧ୍ୟ ଏ ଆଳତୀ ଦର୍ଶନ ଯେଉଁ ସ୍ଥାନକୁ ଦର୍ଶନ କରୁଛନ୍ତି, ସ୍ଥାନରେ ବି ପବିତ୍ରତା ଭାବ ଆସିଥାଏ, ସ୍ଥାନରେ ବି ପବିତ୍ରତା ଭାବ ଆସୁଛି। ସେ ପବିତ୍ରତାର ସହିତ ଆମେ ମନ ସବୁବେଳେ ଯେତେ ପବିତ୍ର ରହିବ, ସେତେ ନିଷ୍କାମ କାମନା ରହିତ ହେବ, କାମନା ଆସିବନି। ଧର୍ମ ପାଖରେ ଯେତେବେଳେ ରହିଥିବେ, ଧର୍ମକୁ ବିଶ୍ୱାସ କରୁଥିବେ, କାରଣ ଧର୍ମର ଜୟ ହେଉ, ଅଧର୍ମର ନାଶ ହେଉ, ପ୍ରାଣୀମାନଙ୍କର ସଦ୍ଭାବନା ହେଉ, ସମ୍ଭାବନା ହେଉ, ବିଶ୍ୱର କଲ୍ୟାଣ ହେଉ, ଏଇ ଯେଉଁ ଆମେ କହୁଛେ ସଦାବେଳେ ଧର୍ମର ଯେଉଁ ଜୟ, ଅଧର୍ମର ନାଶ। କାରଣ ଅଧର୍ମରେ ହିଁ ଆମେ ଅନୀତିକି ଯାଉ, ଅବାଟକୁ ଯାଉ।
ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସଦ୍ଭାବନା ପ୍ରତିଷ୍ଠିତ ହେଉ, ସମସ୍ତଙ୍କର ସର୍ବଦା ମଙ୍ଗଳ ହେଉ ଏବଂ ଗୋମାତାଙ୍କର ଜୟ ହେଉ। ଏସବୁ ଯେଉଁ ଆମେ ଭାବନା ଭିତରକୁ ଆଣୁଛେ, ସେ ହିଁ ଆମର ଧର୍ମର ପ୍ରଭାବ, ସଂଘର ପ୍ରଭାବ, ସତସଂଘର ପ୍ରଭାବ। ସତସଙ୍ଗ ଦ୍ୱାରା, ବିନା ସତସଙ୍ଗରେ ଆମେ ମାର୍ଗ ପାଇବାନି। ବିନା ସତସଙ୍ଗ, ସତସଙ୍ଗ କଲେ ହିଁ ସତ ମାର୍ଗ ମିଳିଥାଏ, ସତ ଚିନ୍ତା ମିଳିଥାଏ। ସବୁବେଳେ ସତ୍ ଅର୍ଥ ସତ୍ୟ, ସତ୍ୟ ପଥେ ସତ୍ୟର ଦେବତା ହେ ପ୍ରଭୁ, ଆପଣଙ୍କର ସ୍ୱରୂପ, ନାମ, କର୍ମ, ଆପଣଙ୍କର ସ୍ମୃତି ମଧ୍ୟ ମଧୁର ଅଟେ। ଆପଣ ମୋର ବୁଦ୍ଧିକୁ ପ୍ରବୋଧିତ କରନ୍ତୁ। ଆପଣ ମୋତେ ସର୍ବଜୀବ ନିୟାମକ, ସର୍ବକର୍ମ ତଥା ସର୍ବକର୍ମଫଳ ବିଧାୟକ, ପ୍ରଣବାର୍ଥ ସ୍ୱରୂପ, ରସବସର୍ଷକ, ରସମୟ, ରସରୂପ ମଧୁର ବୋଧଶକ୍ତି ରୂପା ଶ୍ରେଷ୍ଠ ବିଦ୍ୟା ପ୍ରଦାନ କରନ୍ତୁ। ମୁଁ ଆପଣଙ୍କ ପ୍ରତି ସମ୍ଭାବନା ପ୍ରକଟ କରୁଛି। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ଆଜି କେତେ ଭକ୍ତ, ସାଧାରଣ ଭକ୍ତଟିଏ ଯେତେବେଳେ ଯାଇଛନ୍ତି, ସେ ଆଦି ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ଯେଉଁ ମହୋଦଧି ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି ଆମେ ଦର୍ଶନ କରିଛେ, ତାଙ୍କରି କରକମଳରେ ସେ ନିଜେ ହିଁ ଆଜି ଉପସ୍ଥିତ ରହି ଏ ଆଳତିକୁ ସମ୍ପନ୍ନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ। ତେଣୁ ଏ ସୌଭାଗ୍ୟ ଆମ ପ୍ରତି, ଆମର ଏଇଟା ସୌଭାଗ୍ୟ। ପ୍ରକୃତରେ ସୌଭାଗ୍ୟ ଆସିଲେ, ଅହଭାଗ୍ୟ ଆସିଲେ ଆମେ ଦୁର୍ଭାଗ୍ୟକୁ ଦେଖିନଥାଉ। ଦୁର୍ଭାଗ୍ୟରେ କଷ୍ଟ ହେଇଥାଏ, ନିନ୍ଦା ଆସିଥାଏ। ସୌଭାଗ୍ୟରେ ନିନ୍ଦା ଆସିନଥାଏ, ବାଟ ମିଳିଯାଇଥାଏ। ତେଣୁ ଆମେ କହିଥାଉ, ସଦାବେଳେ ଆମେ ଖୋଜୁଥାଉ ବାଟ। କେତେବେଳେ ସମସ୍ତଙ୍କର ଚିନ୍ତା ସହଜରେ କାର୍ଯ୍ୟ ସିଦ୍ଧି କରିବା, ସହଜ ସରଳ ମାର୍ଗ କେତେବେଳେ ସହଜ ଲାଗିଥାଏ, କେତେବେଳେ କଠିନ ଲାଗିନଥାଏ। ଯେତେବେଳେ ଗୁରୁଙ୍କ ଆଶୀର୍ବାଦ ଥାଏ, ଗୁରୁ କୃପା ଥାଏ, ଗୋବିନ୍ଦଙ୍କର କୃପା ଥାଏ, ଗୋବିନ୍ଦଙ୍କର ଆଶୀର୍ବାଦ ଥାଏ। ସେଇଥିପାଇଁ ଆଶୀର୍ବାଦ ଛଡ଼ା ଆମର କିଛି ନାହିଁ। ଯେତେବେଳେ ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ହଉ, ଗୋବିନ୍ଦଙ୍କର ଆଶୀର୍ବାଦ ହଉ, ଆମେ ରହିଥିବ ଆମ ପ୍ରତି, କୌଣସି କାର୍ଯ୍ୟ ଆମକୁ ଅସାଧ୍ୟ ଲାଗିବନି କି ଆମକୁ କଷ୍ଟ ଲାଗିନଥାଏ। ଇଏ ଏଭଳି ଏକ ଭାବ ସୃଷ୍ଟି ହେଇଥାଏ। କ୍ରିୟାଶକ୍ତି, କର୍ମର ଶକ୍ତି, ସେ ବିଶ୍ୱର କଲ୍ୟାଣ ପାଇଁ, ଜଗତର ମଙ୍ଗଳ, ସକଳ ପ୍ରାଣୀଙ୍କର ମଙ୍ଗଳ କାମନା କରି ଆଜି ତୀର୍ଥରାଜ ମହୋଦଧି କୂଳରେ ଯେଉଁ ଆଳତିର ଦର୍ଶନ ଆମେ କରିଛେ, ତୀର୍ଥ ସମ୍ପର୍କରେ ତ ଅନେକ ସମସ୍ତେ ଜାଣନ୍ତି। ଯେଉଁ ତୀର୍ଥକୁ ଆପଣ ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିକୁ, ମହୋଦଧି ସମ୍ପର୍କରେ ସବୁଦିନ ସବୁବେଳେ ସବୁକିଛି ଆପଣ ଜାଣନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ ତୀର୍ଥ ରହିଛନ୍ତି, ସମୁଦ୍ର ରହିଛନ୍ତି, ସେ ସ୍ୱତନ୍ତ୍ର ତାଙ୍କର ତୀର୍ଥରାଜ ମହୋଦଧିଙ୍କର ଇଏ ପରିଚୟ, ନମ୍ରତାର ଭାବ ସଦାବେଳେ। ଯିଏ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଭାବନାକୁ ନେଇ ସମୁଦ୍ର କୂଳରେ ପହଞ୍ଚି ଯାଆନ୍ତି। ସିଏ କ'ଣ ଅନୁଭବ କରନ୍ତି? ତାଙ୍କର ବିଶାଳକୁ ଅନୁଭବ, ବିଶାଳ ଜଳକୁ ଅନୁଭବ କରନ୍ତି, ବିଶାଳ ସମୁଦ୍ର। ବିଶାଳତା ଭିତରେ ମଧ୍ୟ ତାଙ୍କର ନମ୍ରତା ରହିଥାଏ। ସମସ୍ତେ ଅନୁଭବ କରନ୍ତି, ବିଶାଳତା ଭିତରେ ନମ୍ରତା ମଧ୍ୟ ରହିଥାଏ। ଯିଏ ସମୁଦ୍ର, ଯେକୌଣସି ତୀର୍ଥ ପାଖକୁ ଯିବେ, ଯେକୌଣସି ତୀର୍ଥ ସ୍ଥାନକୁ ଆପଣ ଯିବେ, ସେଇ ତୀର୍ଥର ପୁଣ୍ୟ ଅର୍ଜନ କରୁଥିବେ। କିନ୍ତୁ ଏଠି ଏ ସ୍ଥାନକୁ ଆସିବେ, ରଜାଙ୍କ ପାଖକୁ ଆସିବେ, ତୀର୍ଥରାଜଙ୍କ ପାଖକୁ ଆସିଲେ ସକଳ ତୀର୍ଥତା ଆପଣ ପୁଣ୍ୟ ଲାଭ କରୁଛନ୍ତି ସକଳ ତୀର୍ଥର। ସେଇଥିପାଇଁ କୁହାଯାଏ ଇଏ ପବିତ୍ର କ୍ଷେତ୍ର, ଯେଉଁଠି ଆମେ ଦେଖୁଛେ ଆମ ଧର୍ମ ସନାତନ ଧର୍ମ, ଧର୍ମର ଜୟ ହେଉ, ଅଧର୍ମର ନାଶ ହେଉ, ପ୍ରାଣୀମାନଙ୍କ ଠାରେ ସମ୍ଭାବନା ହେଉ, ବିଶ୍ୱର କଲ୍ୟାଣ ହେଉ, ଗୋମାତାଙ୍କର ଜୟ ହେଉ, ଗୋହତ୍ୟା ବନ୍ଦ ହେଉ, ଭାରତ ଅଖଣ୍ଡ ହେଉ, ହର ହର ମହାଦେବ ବୋଲି ଆମେ ଏ ସ୍ଲୋଗାନ, ଏ ପ୍ରକମ୍ପିତ ଶବ୍ଦ ମଧ୍ୟ ଆଜି ଆମେ ସେ ପରିସରରୁ ଅନୁଭବ କରିଛେ। ତେଣୁ ଧର୍ମ କଥା ପଡ଼ିଲେ, ଧର୍ମ ଯଦି ଜୟ ହେବ, ଆମର ଜୟ ହେବ। ଧର୍ମର ଜୟ ହେଲେ ଆମର ଜୟ ହେବ। ଶ୍ରୀ ମହାପ୍ରସାଦର ଦର୍ଶନ ଆମେ କରୁଛେ। ଏପଟେ ସାଧୁ ସନ୍ଥଙ୍କର ଦର୍ଶନ, ଏପଟେ ଗୋବିନ୍ଦଙ୍କର ଦର୍ଶନ, ଏପଟେ ଗୁରୁଙ୍କର ଦର୍ଶନ, ଏପଟେ ଶ୍ରୀ ମହାପ୍ରସାଦଙ୍କର ଦର୍ଶନ। ଦର୍ଶନର ସନ୍ଧ୍ୟା ଆଜି ସନ୍ଧ୍ୟା ହେଉଛି ଦର୍ଶନର ସନ୍ଧ୍ୟା।
ଏଭଳି ସନ୍ଧ୍ୟା ପ୍ରତିଦିନ ସନ୍ଧ୍ୟା ଆସିଥାଏ, ଆପଣ ଦେଖିଛନ୍ତି। ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବେ, ନହେଲେ ଭଗବାନ ନୃସିଂହଙ୍କର ଆଳତୀ ଦର୍ଶନ କରିବେ, ନହେଲେ ଭକ୍ତରାଜ ହନୁମାନଙ୍କର ଦର୍ଶନ କରିବେ, ଆଳତୀ ଦର୍ଶନ କରିବେ। ଆଜି କିନ୍ତୁ ଆପଣ ଏ ସନ୍ଧ୍ୟା ପ୍ରଭୁ ଦେଲେ ତୀର୍ଥରାଜଙ୍କର ଆଳତୀ ଦର୍ଶନ କଲେ। ସବୁଦିନ ଦେବାଧିଦେବ ରାଜଙ୍କର ଦର୍ଶନ କରନ୍ତି, ଆଳତୀ ଦର୍ଶନ, ସବୁଦିନ ଭକ୍ତରାଜଙ୍କର ଆଳତୀ ଦର୍ଶନ କରନ୍ତି। ଆଜି କିନ୍ତୁ ଅହୋଭାଗ୍ୟ, ସେଇ ସୌଭାଗ୍ୟଟା ଅହୋଭାଗ୍ୟ ହେଇଯାଏ କେତେବେଳେ ଯାହା ଆଶା କରିନଥିବା ଏକତ୍ରିତ ପାଇବା ପାଇଁ। ସବୁବେଳେ ଏକତ୍ରିତ ଭାବରେ ଯେତେବେଳେ ଏକାଠି ମିଳିଯାଏ, ତା ଆମେ କହୁ ଅହୋଭାଗ୍ୟ। ଏପଟେ ବ୍ରହ୍ମଙ୍କର ଦର୍ଶନ, ପରମବ୍ରହ୍ମ ଗୋବିନ୍ଦଙ୍କର ଦର୍ଶନ ସହିତ ଗୁରୁଙ୍କର ଦର୍ଶନ ଏବଂ ତୀର୍ଥରାଜଙ୍କର ଦର୍ଶନ ସହିତ ଆଳତୀର ଦର୍ଶନ, ଏସବୁକୁ ଯେତେବେଳେ ଆମେ ହୃଦୟଙ୍ଗମ କରିବା, ସେତେବେଳେ ଚିନ୍ତା କରିବା, ପ୍ରଭୁ ଆପଣଙ୍କର ସ୍ୱଭାବ, ଆପଣଙ୍କର ଯେଉଁ ଦୟାର ଭାବ, କରୁଣାର ଭାବ, ସେ କରୁଣା ବାରିଧିରୁ ସମସ୍ତେ ପ୍ରାପ୍ତି ହେଉଛନ୍ତି। କରୁଣା ବାରିଧି, କରୁଣା କର କିଏ ନା କରୁଣା କର ହେଉଛନ୍ତି ପ୍ରଭୁ ନିଜେ। ପ୍ରଭୁ ନିଜେ ହେଲେ କରୁଣା କର, ସେ ହିଁ କରୁଣା ପ୍ରଦାନ କରନ୍ତି। କାହାକୁ କରିବେ, କେତେ କରିବେ, ବେଶୀ କରିବେ, କମ କରିବେ ନାହିଁ, ତାଙ୍କ ପାଖରେ ସମାନତା, ସେ ସମାନତା ଭାବରେ କରିଥାନ୍ତି। ପ୍ରଭୁ କୃପାର ଉଣା କରନ୍ତି ନାହିଁ। ପ୍ରଭୁ ଆମକୁ କୃପାର ଉଣା କରନ୍ତି ନାହିଁ। ସେ ଆମକୁ ଦେବଦୁର୍ଲଭ ଶରୀର ପ୍ରଦାନ କରିଛନ୍ତି। ଉତ୍ସାହିତ ଯାହା କିଛି ପରମାର୍ଥିକ ଅଭିରୁଚି ଉତ୍ପନ୍ନ ହେଉଛି, ତାହା ମଧ୍ୟ କୌଣସି ସାଧାରଣ କଥା ନୁହେଁ। ହଜାର ହଜାର ଲକ୍ଷ ଲକ୍ଷ ମନୁଷ୍ୟଙ୍କ ହୃଦୟରେ ମଧ୍ୟ ଭଗବାନଙ୍କ ପ୍ରତି ଅଭିରୁଚି ନାହିଁ, କିନ୍ତୁ ସେଇ ଅଭିରୁଚି ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ହୋଇଛି। ଏହା ଅତି ସୌଭାଗ୍ୟର କଥା। ଭଗବାନଙ୍କର ବିଚାରରେ ସବୁଠୁ ଦୁର୍ଲଭ, ସବୁଠୁ ଶ୍ରେଷ୍ଠ ହେଉଛି ଭଗବାନଙ୍କର ପ୍ରିୟ ଭକ୍ତମାନେ। ପ୍ରିୟ ଭକ୍ତ କିଏ? ପ୍ରିୟ କିଏ ତାଙ୍କର? ଏପଟେ ଭଗବାନ କହୁଛନ୍ତି ମୋର କେହି ପ୍ରିୟ ନାହାନ୍ତି, କେହି ଅପ୍ରିୟ ନାହାନ୍ତି। ଏପଟେ କହୁଛନ୍ତି ମୋର କେହି ଶତ୍ରୁ ନାହାନ୍ତି, ମୁଁ କାହାର ଶତ୍ରୁ ନୁହେଁ। ଅର୍ଥାତ୍ ମୋର ସମସ୍ତେ ପ୍ରିୟ, ସମସ୍ତେ ମିତ୍ର, ସମାନତା ମୋରି ପାଖରେ ଅଛି। ଯିଏ ଶତ୍ରୁଭାବ ନେଇକି ଆସିଲା ମଧ୍ୟ ସିଏ ମୋର ମିତ୍ର ହେଇଯିବ, କାରଣ ମୋ ପାଖରେ ଶତ୍ରୁଭାବ ନାହିଁ। ଇଏ ମଧ୍ୟ ଶିକ୍ଷା ମିଳେ ଆମକୁ, ଭଗବାନଙ୍କ ଠାରୁ ଆମକୁ ଶିକ୍ଷା ମିଳେ। ଭଗବାନ କହିଲେ ମୋର କେହି ଶତ୍ରୁ ନାହାନ୍ତି, ମୁଁ କାହାର ଶତ୍ରୁ ନୁହଁ। ଅର୍ଥାତ୍ ଯିଏ ଶତ୍ରୁତା କରିକି ଆସେ ମଧ୍ୟ ସିଏ ମିତ୍ରତା ଭାବ ତାର ପରିଣତ ହେଇଯାଏ, ତାର ଭାବ ମିତ୍ରତା ଆସିଥାଏ। କାରଣ ଯୋଉଠି ନାହିଁ ସେଠି ପାଇବେ କେମିତି? ତ ସେଇଥିପାଇଁ ଭଗବାନ କହିଲେ ମୋର ପ୍ରିୟ ଅପ୍ରିୟ ମୋ ପାଖରେ କେହି ନୁହନ୍ତି, ସମସ୍ତେ ମୋର ପ୍ରିୟ। ମୋର ଶତ୍ରୁ କେହି ନାହାନ୍ତି, ମୁଁ କାହାର ଶତ୍ରୁ ନୁହେଁ, ସମସ୍ତେ ମୋର ମିତ୍ର। ମୋର କେହି ପର ନୁହନ୍ତି, କେହି ଅପର ନୁହନ୍ତି, ସମସ୍ତେ ମୋର ଆପଣାର, ସମସ୍ତେ ମୋର ଆତ୍ମୀୟ ସ୍ୱଜନ। ତେଣୁ ସମସ୍ତଙ୍କୁ ଆପଣାର କରି ଏକାଠି କରି ରଖିଥିବା ସାରା ବିଶ୍ୱକୁ ସେ ହେଉଛନ୍ତି ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଯାହାଙ୍କ ଆଖିରେ କେବଳ ସୃଷ୍ଟି ପାଇଁ ପଲକ ରଖିନାହାନ୍ତି, ଅପଲକ ନେତ୍ରରେ ଚାହିଁଛନ୍ତି। ଆସନ୍ତୁ, ସମୟ ତ ହେଲା। ସୌଭାଗ୍ୟ ଅହୋଭାଗ୍ୟ, ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ସହିତ ପତିତ ପାବନ ଦେବଙ୍କର ଦର୍ଶନ, ଆଳତୀର ଦର୍ଶନ କରି ସମୟ କହିଲା କାର୍ଯ୍ୟକ୍ରମ ସୂଚନା ଜାଣି ଭଗବାନ ଯାହାଙ୍କୁ ବେଶୀ ଭଲ ପାଆନ୍ତି, ଯାହାଙ୍କର ଅଧୀନ ହେଇଯାଆନ୍ତି, ସିଏ ହେଉଛନ୍ତି ଭକ୍ତ। ତାଙ୍କ ନିକଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।